ଶୁଖୁଆ ଖାଇଲା। କୁମ୍ଭୀର ପୁଣି ଶୁଖୁଆ କୋଉଠି ଖାଇଲା? କୋଉ ଜାଗାରେ କୁମ୍ଭୀର ଶୁଖୁଆକୁ ପାଇଲା ଏବଂ ଖାଇଲା? ପାଣି ଭିତରେ ଶୁଖୁଆ ନଥାନ୍ତି। କୁମ୍ଭୀର ମାଛ ଖାଇପାରେ, କିନ୍ତୁ ଶୁଖୁଆ କେମିତି ଖାଇଲା? ଛାଡ଼ନ୍ତୁ, ସେ କଥାକୁ ଆସିବା ଆଗରୁ ଆମେ ଆଗେ ସହରର ଚାରିପଟରେ ଆଖି ବୁଲେଇ ନେବା। ସହର କେମିତି କମ୍ପମାନ ଅବସ୍ଥାରେ ରହିଛି, କମ୍ପୁଛି ପୁନେଇ ବାସିକୁ ଛାଡ଼ ଖାଇକୁ। ଉଠୁଛି କାର୍ତ୍ତିକେଶ୍ୱର ମେଢ଼। କେଉଁଠି 5 ଦିନ ତ କେଉଁଠି 7 ଦିନ ତ କେଉଁଠି କେବଳ ଗୋଟିଏ ଦିନର କାର୍ତ୍ତିକ ପୂଜା ପରେ ମଣ୍ଡପରୁ କାର୍ତ୍ତିକଙ୍କ ପ୍ରତିମା ବିସର୍ଜନ ପାଇଁ ଯାଉଛି। ପାଣିରେ ବିସର୍ଜିତ ହେବ, ପାଣିରେ ପଡ଼ିବ। ଭସାଣ ଯାତ୍ରା ଚାଲିଛି, ବାଜା ବାଜୁଛି, ସହର କମ୍ପୁଛି, ସହର କମ୍ପୁଛି। ଛାଡ଼ ଖାଇରେ, ଛାଡ଼ ଖାଇରେ ସହର କମ୍ପୁଛି, ଆମିଷ ବଜାର କମ୍ପୁଛି। କିନ୍ତୁ ନିଷ୍ପ୍ରଭ ଛାଡ଼ ଖାଇ ଇଏ ଆମିଷ ବଜାରରେ ଭିଡ଼ ନାହିଁ, କାରଣ ବାର ପଡ଼ିଛି ମଙ୍ଗଳବାର। ତଥାପି ସହର ଏକ ଆନନ୍ଦ ଉଲ୍ଲାସ ଭିତରେ ରହିଛି। ସେପଟେ ମେଳା ପଡ଼ିଛି ବାଲିଯାତ୍ରା ପଡ଼ିଆରେ, ଏପଟେ ବାଜା ରୋଷଣୀ, ତାରି ଭିତରେ କାର୍ତ୍ତିକେଶ୍ୱର ପ୍ରତିମା ଯାଉଛନ୍ତି ନଦୀରେ ପଡ଼ିବା ପାଇଁ, ଭସାଣ ପାଇଁ। ଏବଂ ସେ ଯାତ୍ରାରେ ଦେଖିବାକୁ ମିଳୁଛି ହନୁମାନଙ୍କୁ। ହନୁମାନଙ୍କ ବେଶ ହୋଇଛନ୍ତି ପହିଲମାନ ଧାରୀ ଜଣେ ଯୁବକ। ହନୁମାନ ଧାରୀ ବେଶ ହେଇଛନ୍ତି ଏବଂ ସିଏ ନାଚୁଛନ୍ତି। ତା ସହିତ ନାଚୁଛନ୍ତି ବାଘ। ବାଘ ନାଚ କଟକର, କଟକ ମହାନଗରୀର, ଏଇ ହଜାରେ ବର୍ଷର କଟକ ମହାନଗରୀର ଏକ ପ୍ରାଚୀନ ସଂସ୍କୃତି, ଏକ ପ୍ରାଚୀନ ପରମ୍ପରା ବାଘ ନାଚ ଚାଲିଛି। ବାଜା ବାଜୁଛି, ମେଢ଼ର ରୋଷଣୀ ଭସାଣି ଯାତ୍ରା ଚାଲିଛି, ତା ଭିତରେ ଚାଲିଛି ବାଘ ନାଚ। ବାଘ ନାଚୁଛି, ଆଲୁଅରେ ଝଲମଲ ହଉଛି ତା ଦେହ, ପଟାଦାର ରଙ୍ଗ ସିଏ ବୋଳି ହେଇଛି, ବାଘ ସାଜିଛି ମଣିଷ ଆଉ ନାଚୁଛି ସଡ଼କ ଉପରେ। ବାଜା ବାଜୁଛି, ବାଘ ନାଚୁଛି ଏବଂ ପହିଲମାନ ଧାରୀ ଯୁବକ ସିଏ ହନୁମାନ ବେଶ ହେଇଛନ୍ତି ଏବଂ ସିଏ ବି ଝୁଲି ଝୁଲି ଚାଲିଛନ୍ତି ହନୁମାନ ଢଙ୍ଗରେ, ହନୁମାନ ବଜରଙ୍ଗ ବଲିଙ୍କ ଢଙ୍ଗରେ। ଜୟ ବଜରଙ୍ଗ ବଲି କି ଜୟ। ଚାଲିଛି ହନୁମାନ ନାଚ, ଚାଲିଛି ବାଘ ନାଚ। ବାଜା ରୋଷଣୀ ସହ କାର୍ତ୍ତିକ ଯାଉଛନ୍ତି। କାର୍ତ୍ତିକଙ୍କ ପ୍ରତିମା ବିସର୍ଜିତ ହବ ନଦୀରେ ଏବଂ ତା ସହିତ ଆସୁଛି ଛାଡ଼ ଖାଇର ପ୍ରସଙ୍ଗ, ଯେଉଁଠି ରହିଛି ଏକ ପ୍ରାଚୀନ ସଂସ୍କୃତି ଏ ସହରର, ଏ ହଜାରେ ବର୍ଷ ସହରର, ଯାହାକି ଖୁବ୍ କମ୍ ଲୋକ ଜାଣନ୍ତି, ଖୁବ୍ କମ୍ ଲୋକ ଜାଣନ୍ତି। ଛାଡ଼ ଖାଇରେ କୁମ୍ଭୀରକୁ ଶୁଖୁଆ ଦିଆଯାଏ। ଝିଅମାନେ ଶୁଖୁଆ ନେଇ ଦିଅନ୍ତି କୁମ୍ଭୀରକୁ, କିନ୍ତୁ ସତସତିକା କୁମ୍ଭୀର ନୁହେଁ, ବାଲିର କୁମ୍ଭୀର ତିଆରି ହୋଇଥାଏ ଏବଂ ତାକୁ ସେମାନେ ଶୁଖୁଆ ଖୁଆନ୍ତି। ତାପରେ ସେମାନେ ଭୋଗ ଲଗାନ୍ତି, କାରଣ ସେମାନେ କହନ୍ତି ପଞ୍ଚୁକ 5 ଦିନ ଏବଂ କାର୍ତ୍ତିକ ମାସ ସାରା କୁମ୍ଭୀର ତ ଆଇଁଷ ଖାଇନଥିବ, ପ୍ରଥମେ ତାକୁ ଆମେ ଆଇଁଷ ଖୁଆଇବା, ତାପରେ ଆମେ ଖାଇବା ଆଇଁଷ। ତେଣୁ ଛାଡ଼ଖାଇର ଏଇ ଯେଉଁ ପର୍ବଟି, ଏଇ ଯେଉଁ ବିଶେଷ ପର୍ବଟି, ଇଏ ବହୁତ ପ୍ରାଚୀନ। ଏହା ଛତ୍ର ବଜାରର ବଳଭଦ୍ରପୁର ଗ୍ରାମରେ ଏହା ଏପର୍ଯ୍ୟନ୍ତ ଜୀବିତ ହୋଇ ରହିଛି ଏ ପରମ୍ପରା। ଏ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ବଳଭଦ୍ରପୁର ଗ୍ରାମବାସୀ। ଏବଂ ଝିଅମାନେ ବାଲିରେ ଶୁଖୁଆ ତିଆରି କରି ତା ଭିତରେ କନାରେ ହଳଦୀ କନାରେ ଗୁଡ଼ାନ୍ତି ପୋଇ ପତ୍ର, ପୋଇ ଡାଙ୍ଗ, ତା ସହିତ ଶୁଖୁଆ, ଏବଂ ସେମାନେ କୁମ୍ଭୀର ମୁହଁରେ ତାହାକୁ ପୋତି ଦିଅନ୍ତି ଏବଂ ବାଲିର ସେ କୁମ୍ଭୀରକୁ ମୁରୁଜ ପକେଇ ସେମାନେ ସୁନ୍ଦର ଭାବେ ଚିତ୍ରାୟିତ କରିଥାନ୍ତି। ତା ସହିତ ଓଡ଼ିଆରେ ଲେଖନ୍ତି ମୁରୁଜରେ ଛାଡ଼ ଖାଇ, ଛାଡ଼ ଖାଇ। ଏବଂ ସେମାନେ 5 ଦିନ 7 ଦିନ କାଳ ଯେଉଁ ମୁରୁଜ ପକଉଥିଲେ, ସେଠି ଭଗବାନଙ୍କ ମୁରୁଜ ପଡୁଥିଲା। ଆଜି କିନ୍ତୁ ଛାଡ଼ ଖାଇରେ ମୁରୁଜ ପଡୁଛି କ'ଣ? କଙ୍କଡ଼ାର ମୁରୁଜ ପଡୁଛି, କୁକୁଡ଼ାର ମୁରୁଜ ପଡୁଛି, ମଟନ ଝୋଳର ଏବଂ ମୁରୁଜ ପଡୁଛି ଅଣ୍ଡାର ଏବଂ ଏଇସବୁ ଆମିଷ ଦ୍ରବ୍ୟର ମୁରୁଜ ସେମାନେ ପକଉଛନ୍ତି। ତା ସହିତ କୁମ୍ଭୀରକୁ ଶୁଖୁଆ ଖୁଆଉଛନ୍ତି। ତା ସହିତ ଚାଲିଛି ଛାଡ଼ଖାଇ ପର୍ବର ଏଇ ବିଶେଷ ପର୍ବ ଏବଂ ବାଜା ବାଜୁଛି, ରୋଷଣୀ ବାଜୁଛି, ଛାଡ଼ଖାଇରେ ଜମି ଯାଉଛି କଟକ। କିନ୍ତୁ ନିଷ୍ପ୍ରଭ ଛାଡ଼ଖାଇ ହେଇଛି ମଙ୍ଗଳବାରରେ। ତା ସହିତ କିନ୍ତୁ ଏ ପରମ୍ପରା, ଏଇ ଯୋଉ ବାଜା ରୋଷଣୀ, କାର୍ତ୍ତିକେଶ୍ୱର ମେଢ଼ ଭସାଣି, ଏସବୁ କଟକକୁ ଏକଦମ ପୁରା ସରଗରମ କରି ରଖିଛି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।